ଯେଉଁଟା ଆକ୍ସିଡେଣ୍ଟାଲ ଡେଥ୍ ବେନିଫିଟ୍ ଅଛି, ଯେଉଁଟା 4 ଲକ୍ଷ ଥିଲା, ତାକୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଓଡ଼ିଶା ନିର୍ମାଣ ଶ୍ରମିକ ସମାରୋହର ଆଜିର ଶୁଭ ଅବସରରେ ଆଜି ଯେଉଁ ନିର୍ମାଣ ଶ୍ରମିକମାନେ ଏଠି ତାଙ୍କର ଯେଉଁ ସମାରୋହ କରାଯାଇଥିଲା, ବିଭିନ୍ନ ସେମାନଙ୍କର ସମସ୍ୟା ଏବଂ ସେମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ଉପରେ ଆଜିର ଏ ସମାରୋହ ମଧ୍ୟ ଆଲୋଚନା କରାଯାଇଥିଲା। ଏଥିରେ ବିଶେଷ କରିକି ଅନେକ ଶ୍ରମିକମାନେ ଅଛନ୍ତି, ଯେଉଁମାନଙ୍କର ସ୍ୱାଭାବିକ ଭାବରେ ମଧ୍ୟ ମୃତ୍ୟୁ ହୋଇଯାଉଛି, ଆଉ କିଛି ଶ୍ରମିକମାନଙ୍କର ମଧ୍ୟ ଅସ୍ୱାଭାବିକ ଭାବରେ ଦୁର୍ଘଟଣା ଜନିତ ମଧ୍ୟ ମୃତ୍ୟୁ ହେଉଛି। ଏବଂ ସେମାନଙ୍କର ପରିବାରକୁ ଯେଭଳି ଭାବରେ ଓଡ଼ିଶା ନିର୍ମାଣ ଶ୍ରମିକ ବୋର୍ଡ଼ ତରଫରୁ ଯେଉଁ ଭଳିଆ ସାହାଯ୍ୟ କରିବା କଥା, ସରକାରଙ୍କ ସହିତ ମିଶିକରି ଏ ଯେଉଁ କରାଯାଉଛି, ତାକୁ ସରକାର ବିଚାରକୁ ନେଇଛନ୍ତି। ଦାବି ମଧ୍ୟ ହେଇ ଆସୁଥିଲା ଏବଂ ସେଥିପାଇଁ ବିଶେଷ କରିକି ଆଜି ଯେଉଁ ନୂଆ ଘୋଷଣା କରାଯାଇଛି, ତାହା ହେଉଛି ଆକ୍ସିଡେଣ୍ଟାଲ ଡେଥ୍ ବେନିଫିଟ୍। ଯେଉଁଟା ଆକ୍ସିଡେଣ୍ଟାଲ ଡେଥ୍ ବେନିଫିଟ୍ ଅଛି, ଯେଉଁଟା 4 ଲକ୍ଷ ଥିଲା, ତାକୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ ଯେଉଁଟା ନର୍ମାଲ ଡେଥ୍ ଥିଲା, ସେ ନର୍ମାଲ ଡେଥ୍ ଯେଉଁ ବେନିଫିଟ୍ ଥିଲା, ତାକୁ ଯେଉଁଟା 3 ଲକ୍ଷ ଥିଲା, ତାକୁ 4 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଥିଲା, ଏ 2 ଲକ୍ଷ ଟଙ୍କାକୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ଯେଉଁମାନଙ୍କର ବେସିକାଲି ଆକ୍ସିଡେଣ୍ଟ ହେଇଯାଉଛି, ସେମାନେ ଯେଉଁ ଯେତିକି ସେ ପରିବାରଟା ସମ୍ପୂର୍ଣ୍ଣ ଭାବରେ ଯଦି କେହି ରୋଜଗାରକ୍ଷମ ନ ରହୁଥିଲେ, ତାହେଲେ ସେ ପରିବାରଟି ଚଳିବା ପାଇଁ ଭାରି ଅସୁବିଧା ଭୋଗୁଥିଲା। ସେଥିପାଇଁ ଏ 4 ଲକ୍ଷରୁ 6 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି ଏବଂ ସ୍ୱାଭାବିକଟା 2 ଲକ୍ଷରୁ 3 ଲକ୍ଷ। ଏହାଦ୍ୱାରା ନିର୍ମାଣ ଶ୍ରମିକ ବୋର୍ଡ଼ କଲ୍ୟାଣ ବୋର୍ଡ଼ ଅଧୀନରେ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନେ ବହୁ ସଂଖ୍ୟାରେ ଯେଉଁମାନେ ଅଛନ୍ତି, ସେମାନେ 43 lakhs ବା 43 ଲକ୍ଷ ଯେଉଁ ଆମର ନିର୍ମାଣ ଶ୍ରମିକ ଅଛନ୍ତି, ସେମାନେ ଏଥିରେ ନିଶ୍ଚିତ ଭାବରେ ଉପକୃତ ହେବେ। ତାକୁ ବିଚାର କରିକିରି ଏବଂ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଯାଇକି ଆଜିର ସମସ୍ୟା ବା ଆଜିର ଯେଉଁ ଅଭାବ ଜନିତ ପରିସ୍ଥିତିରୁ ତାଙ୍କୁ ମୁକ୍ତି ଦେବା ପାଇଁ ମଧ୍ୟ ଆର୍ଥିକ ସାହାଯ୍ୟ ଅଧିକ ଦେବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି।